ଆରମ୍ଭ କରିବା ସବୁଠାରୁ ବଡ଼ ଅନ୍ତରାଷ୍ଟ୍ରୀୟ ଖବରରୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଆଲୋଚନା ସଫଳ ହେଲେ ମଧ୍ୟ ୟୁକ୍ରେନ ଯୁଦ୍ଧ ବନ୍ଦ ନେଇ ହୋଇପାରି ନାହିଁ ଡିଲ୍। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଲେ କଥାବାର୍ତ୍ତା ଆଗକୁ ବଢ଼ିଛି। ମସ୍କୋରେ ବୈଠକ ପାଇଁ ଟ୍ରମ୍ପଙ୍କୁ ନିମନ୍ତ୍ରଣ କରିଛନ୍ତି ପୁଟିନ ଏବଂ ଆଲାସ୍କାରେ 3 ଘଣ୍ଟା ଧରି ଚାଲିଥିଲା ଏ ମାରାଥନ ବୈଠକ। ତ ସେ ବଡ଼ ଖବର ଯାହାକି କାଲି ହେବାର ଥିଲା ବୈଠକ, ସେ ବୈଠକ ସରିଛି ଏବଂ ଆଲୋଚନା ହୋଇଛି, କିନ୍ତୁ ୟୁକ୍ରେନ ଯୁଦ୍ଧକୁ ନେଇ କୌଣସି ଡିଲ୍ ହୋଇନାହିଁ। ଯେଉଁ ଯୁଦ୍ଧକୁ ନେଇକି ପାଖାପାଖି 3 ବର୍ଷ ହେବଣି ସେ ଯୁଦ୍ଧ ଚାଲିଛି, ସେ ଯୁଦ୍ଧରେ ପୁରା ବିଶ୍ୱ ନିର୍ଭର କରିଛି, କାରଣ ଟ୍ରେଡ୍ ଉପରେ ବ୍ୟବହାର ତାର ପ୍ରଭାବ ପଡ଼ିଛି, ତେଲ ବିଜନେସ୍ ଉପରେ ପ୍ରଭାବ ପଡ଼ିଛି, ସେୟାର ମାର୍କେଟ ଉପରେ ପ୍ରଭାବ ପଡ଼ିଛି। ଭାରତର ମଧ୍ୟ ନଜର ଥିଲା ଏ ଦୁଇ ଜଣଙ୍କର କଥାବାର୍ତ୍ତାକୁ ନେଇକି, ଡିଲ୍କୁ ନେଇକି ଦୁଇ ଜଣଙ୍କର କଥାବାର୍ତ୍ତା ଥିଲା। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ଇଏ ଯେଉଁ ଦୁଇ ଜଣଙ୍କର କଥାବାର୍ତ୍ତା ଉପରେ ବିଶ୍ୱର ନଜର ଥିଲା, କ'ଣ ହୋଇଛି କଥାବାର୍ତ୍ତା?
ଦେଖନ୍ତୁ ଅଭିଷେକ, ଆଲାସ୍କାରେ ପାଖାପାଖି 2 ଘଣ୍ଟା 45 ମିନିଟ ଧରି ଦୁଇ ସୁପର ପାୱାର ଯେ ମୁଖ୍ୟ ଯିଏ ରହିଛନ୍ତି ଡୋନାଲ୍ଡ ଟ୍ରମ୍ପ ଆଉ ପୁତିନଙ୍କ ମଧ୍ୟରେ ଆଲୋଚନା ହେଇଛି। ଗୋଟେ ସକାରାତ୍ମକ ମନୋଭାବ ସୃଷ୍ଟି ହେଇଛି। ପ୍ରଥମ ଥର ପୁତିନ ଆଲୋଚନା ଟେବୁଲକୁ ଆସିଛନ୍ତି, ଯାହା ଟ୍ରମ୍ପଙ୍କ ପାଇଁ ଗୋଟେ ବଡ ସଫଳତା କୁହାଯାଇପାରିବ। ଯେ ପୁତିନକୁ ଆଲୋଚନା ଟେବୁଲକୁ ଆଣିବା, ତାଙ୍କ ସହିତ ଆଲୋଚନା କରିବା। ଆପଣ ଦେଖନ୍ତୁ, ଯେବେଠୁ ଯୁଦ୍ଧ ଆରମ୍ଭ ହେଲାଣି, ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲାଣି 2022 ଫେବୃଆରୀରୁ ଆଜି ପର୍ଯ୍ୟନ୍ତ ଯୋଉ ଯେତିକି କଥାବାର୍ତ୍ତା ହେଇଛି କେବଳ ସଚିବ ସ୍ତରୀୟ କିମ୍ବା ମନ୍ତ୍ରୀ ସ୍ତରୀୟ କଥାବାର୍ତ୍ତା ହୋଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଦୁଇ ଶୀର୍ଷ ନେତା, ଦୁଇ ବିଶ୍ୱର ଦୁଇଟି ସୁପର ପାୱାର, ଯୋଉମାନଙ୍କ ମାନେ ଦୀର୍ଘ ଦିନ ହେଲା ତାଙ୍କ ମଧ୍ୟରେ ଗୋଟେ ଟକରାଟକରି ପରିସ୍ଥିତି ସୃଷ୍ଟି ହେଇ ରହିଛି, ସେମାନେ ପ୍ରଥମ ଥର ଗୋଟେ ଆଲୋଚନା ଟେବୁଲକୁ ଆସୁଛନ୍ତି ଆଉ ଆଲୋଚନା କରୁଛନ୍ତି। ତ ୟାକୁ ଗୋଟେ ସକାରାତ୍ମକ ଦୃଷ୍ଟିରେ ଦେଖୁଛନ୍ତି ବିଶ୍ୱର ନେତାମାନେ ବା ବିଭିନ୍ନ ଦେଶର ନେତାମାନେ। ଆପଣ ଦେଖନ୍ତୁ, ଯେଭଳି ଭାବରେ ଟ୍ରମ୍ପ ଟାରିଫ ଯୋଉ ଆତଙ୍କ ଖେଳିଛନ୍ତି, ତାକୁ ନେଇକି ସମସ୍ତଙ୍କ ନଜର ଥିଲା ଏଇ ବୈଠକ ଉପରେ, କଣ ଦୁଇ ନେତା ଆଲୋଚନା କରୁଛନ୍ତି। ଭାରତ କୁହନ୍ତୁ, ଚୀନ କୁହନ୍ତୁ, ବ୍ରିକ୍ସର ଯେତେ ଦେଶ ଅଛନ୍ତି, ସମସ୍ତଙ୍କ ନଜର ଏଇ ବୈଠକ ଉପରେ ଥିଲା ଯେ ଦୁଇ ନେତାଙ୍କ ମଧ୍ୟରେ ଯୋଉ ବୈଠକ ହେଉଛି, ସେ ବୈଠକ ନିଷ୍କର୍ଷ କଣ ବାହାରୁଛି। କାରଣ ୟା ପରେ ପରବର୍ତ୍ତୀ ପଦକ୍ଷେପ ନିର୍ଭର କରୁଛି କଣ ହେବ। ଟ୍ରମ୍ପଙ୍କ ଆଭିମୁଖ୍ୟ, ଯୋଉ ଟାରିଫ ଲଗେଇଛନ୍ତି ସେ ଟାରିଫରେ କିଛି ପରିବର୍ତ୍ତନ କରିବେ କିମ୍ବା ଅନ୍ୟ କିଛି ପଦକ୍ଷେପ ନେବେ। କିନ୍ତୁ ଯାହା ସୂଚନା ମିଳୁଛି କି ଗୋଟେ ସକାରାତ୍ମକ
ଆଲୋଚନା ହୋଇଛି। ସତ୍ୟନାରାୟଣ, ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହୁଁଛି, ଦର୍ଶକମାନଙ୍କୁ ଆମେ ଶୁଣେଇଦେବା ଟ୍ରମ୍ପ କ'ଣ ପ୍ରତିକ୍ରିୟା ଦେଇଛନ୍ତି।
Newspapers, you're almost as famous as the boss, but especially this one right over here. But we had some good meetings over the years, right? Good productive meetings over the years, and we hope to have that in the future. But let's do the most productive one right now. We're going to stop really 5, 6, 7,000, thousands of people a week from being killed. And President Putin wants to see that as much as I do. So, again, Mr. President, I'd like to thank you very much. And we'll speak to you very soon and probably see you again very soon. Newspaper.
ଆପଣ ଶୁଣିପାରୁଥିଲେ ପୁଟିନ ଏବଂ ଟ୍ରମ୍ପଙ୍କ ଯେଉଁ ଜଏଣ୍ଟ ପ୍ରେସ୍ କନଫରେନ୍ସ ଥିଲା। ସତ୍ୟନାରାୟଣ, ଯେଉଁ ଆମେ ବଡି ଲାଙ୍ଗୁଏଜ ଦେଖାଉଛୁ ଦର୍ଶକମାନଙ୍କୁ, ଯେତେବେଳେ ଦେଖା ହୋଇଥିଲା ଆଙ୍କରେଜରେ, ଯେତେବେଳେ ଆଲାସ୍କାରେ ଦେଖା ହୋଇଛି, ଆପଣ ବଡି ଲାଙ୍ଗୁଏଜ ଦୁଇ ଜଣଙ୍କର ଆମେ ଯଦି ଦେଖିବା ପଜିଟିଭ ଥିଲା। ତ ଏଥିରେ ଯେଉଁ ସକାରାତ୍ମକ କିଛି ଯେଉଁ ନିର୍ଯାସ ବାହାରିଛି କହିବା, ଆମେ ତ ପ୍ରଥମରୁ ଦୁଇ ଜଣ ଯାକ ପଜିଟିଭ ମାଇଣ୍ଡ ନେଇକି ଆସିଥିଲେ କି କିଛି ଗୋଟେ ଡିସ୍କସନ୍ କରି ଗୋଟେ ସଲ୍ୟୁସନ୍ କାଢ଼ିବା ପାଇଁ। ସତ୍ୟନାରାୟଣ।
ହଁ, ନିଶ୍ଚିତ। ଦେଖନ୍ତୁ, ଏଇ ଯୋଉ ମାନେ ଯୋଉ ଯୁଦ୍ଧ ଚାଲିଛି କିମ୍ବା ଯୋଉ ଆମେରିକା ଆଉ ରୁଷିଆ ମଧ୍ୟରେ ଯୋଉ ତିକ୍ତତା ରହିଛି, ଇଏ ଗୋଟିଏ ଥର ବା ଗୋଟିଏ ବୈଠକରେ ସମାଧାନ ହେଇଯିବ କିମ୍ବା ଗୋଟେ ଘଣ୍ଟା ଭିତରେ ସମାଧାନ ହେଇଯିବ, ଏଇଟା ସମ୍ଭବ ନୁହେଁ। କାରଣ ଏ ଆହୁରି ପର୍ଯ୍ୟାୟକ୍ରମେ ଆହୁରି ଅନେକ ଆଲୋଚନା ହେବ। ଯେମିତି ଦେଖନ୍ତୁ ଆପଣ, ପୁତିନ ନିମନ୍ତ୍ରଣ ଦେଇଛନ୍ତି, ଟ୍ରମ୍ପକୁ ନିମନ୍ତ୍ରଣ ଦେଇଛନ୍ତି ମସ୍କୋ ଯିବା ପାଇଁ, ସେଠାରେ ବୈଠକ କରିବା ପାଇଁ। ତେଣୁ ଇଏ ଯୋଉ ଦୀର୍ଘ ଦିନ ହେଲା ଯୋଉ ବିବାଦ ରହିଛି, ଯୋଉ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ପାଇଁ ଏ ଘଣ୍ଟେ 2 ଘଣ୍ଟା କିମ୍ବା ଗୋଟେ ଦିନ ମାନେ କାଫି ନୁହେଁ। ପରବର୍ତ୍ତୀ ମାନେ ପର୍ଯ୍ୟାୟକ୍ରମେ ଶାନ୍ତି ଫେରିବ ବୋଲି ଯାହା ଟ୍ରମ୍ପଙ୍କ ଯୋଉ ପୁତିନଙ୍କ କଥାବାର୍ତ୍ତାରୁ ଅନୁମାନ କରାଯାଉଛି। ଟ୍ରମ୍ପ ବି ସେଇ ସକାରାତ୍ମକ ଦୃଷ୍ଟିରେ ଦେଖୁଛନ୍ତି ଯେ ଏଇ ଯୋଉ କଥାବାର୍ତ୍ତା ଇଏ ଆଗକୁ ଆହୁରି ଆଗକୁ ବଢିବ ଆଉ ଶାନ୍ତି ଫେରିବ ବୋଲି, ବିଶ୍ୱରେ ଯୋଉ ଶାନ୍ତି ଫେରିବ, ଯୁଦ୍ଧ ବନ୍ଦ ହେବ, ସେ ନେଇ ଗୋଟେ ସକାରାତ୍ମକ ଦୃଷ୍ଟିରେ ଟ୍ରମ୍ପ ଦେଖୁଛନ୍ତି। ତେଣୁ ଏ ଯୋଉ ଆଲୋଚନା କଥା କହିବା, ଏଇ ଆଲୋଚନା ହୁଏତ ଆହୁରି ଦୀର୍ଘ ଚାଲିପାରେ, ଆହୁରି ଅନେକ ପର୍ଯ୍ୟାୟରେ ଆଲୋଚନା ହୋଇପାରେ ଦୁଇ ନେତାଙ୍କ ମଧ୍ୟରେ। ତ ଗୋଟେ ପଜିଟିଭରେ ଆମେ ଦେଖିବା ଯେ ଯୋଉ ୟୁକ୍ରେନ ଯୁଦ୍ଧ ଲାଗିଛି କିମ୍ବା ଅନ୍ୟ ଯୋଉ ଟାରିଫ କଥା କୁହନ୍ତୁ କିମ୍ବା ଅନ୍ୟ ଦେଶ ଯୋଉ ବିଶ୍ୱରେ ଯୋଉ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ପାଇଁ ଦୁଇ ସୁପର ପାୱାର ଆଗ୍ରହୀ ଅଛନ୍ତି। ତାର ସମାଧାନ କରିବା ପାଇଁ ସେମାନେ ଗୋଟେ ଆଲୋଚନା ଟେବୁଲକୁ ଆସିଛନ୍ତି। ତେଣୁ ଆକୁ ଗୋଟେ ଭଲ ଶୁଭ ସଂକେତ ବୋଲି ଆମେ କହିପାରିବା, ଅଭିଷେକ।
ନିଶ୍ଚିତ ସତ୍ୟନାରାୟଣ, ଏଇ ଯେଉଁ କଥାବାର୍ତ୍ତା ହୋଇଛନ୍ତି ଏବଂ ତାପରେ ପ୍ରେସ୍ ବ୍ରିଫିଂ ହୋଇଛି ଏବଂ ସେ ଜାଗାରେ ଯେଉଁ କୁହାଯାଉଛି କି ଯୁଦ୍ଧ ନେଇ ଡିଲ୍ ହୋଇପାରିନାହିଁ, କିନ୍ତୁ କଥାବାର୍ତ୍ତା ଆଗକୁ ବଢ଼ିଛି। ସେପଟେ ମଧ୍ୟ ୟୁରୋପୀୟ ଦେଶଗୁଡ଼ିକ ଏବଂ ଖାସ କରିକି ଜେଲେନ୍ସ୍କିଙ୍କ କଥା ଯଦି ଆମେ କହିବା, ୟୁକ୍ରେନ୍ ମଧ୍ୟ ଏ କଥାରେ ସହମତି କରିଥିଲେ କି ଯୁଦ୍ଧ ବନ୍ଦ କରାଯାଉ। ତ ଏବେ ଯୁଦ୍ଧ ବନ୍ଦକୁ ନେଇକି କିଛି କଥାବାର୍ତ୍ତା ହୋଇଛି କି ବନ୍ଦ ହୋଇଯିବ ନା ମାନେ ଡିଲ୍ ତ ହୋଇନାହିଁ, କିନ୍ତୁ ମାନେ କହିପାରିବା କି ଯେଉଁ ପ୍ରଭାବଟି ଥିଲା, ରକେଟ ମାଡ଼ ହେଉଥିଲା, ସାଧାରଣ ଲୋକଙ୍କର ଜୀବନ ଯାଉଥିଲା, ତ ତାକୁ ନେଇକି କିଛି ଡିଲ୍ ହୋଇଛି କି ନା ସେମିତି କିଛି ଏବେ ଯାଏଁ ଆସିପାରି ନାହିଁ?
ଦେଖନ୍ତୁ ଅଭିଷେକ, ଆକ୍ଚୁଆଲି ଏଟା ରୁଦ୍ଧଦ୍ୱାର ବୈଠକ ଥିଲା। ଏଇ ବୈଠକ ଭିତରେ କଣ ଆଲୋଚନା ହେଇଛି ସେ ନେଇ ଡିଟେଲ୍ସ ଆସିନାହିଁ ବାହାରକୁ। କିନ୍ତୁ ଏକ ଗୋଟେ ପଜିଟିଭ ସେନ୍ସରେ ଆମେ ଦେଖିପାରିବା ଯେ ହୁଏତ ଆଗକୁ ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ରହିଛି ଦୁଇ ଦେଶ ମଧ୍ୟରେ, ଏକ ଗୋଟେ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇ ପାରିବ। କାରଣ ରୁଷର ଯାହା ଯୁକ୍ତି ରହିଛି କିମ୍ବା ୟୁକ୍ରେନର ଯାହା ଯୁକ୍ତି ରହିଛି, ଯୋଉଥିପାଇଁ ଦୁଇ ଦେଶ ମଧ୍ୟରେ ଏତେ ତିକ୍ତତା ଅଛି ବା ଯୁଦ୍ଧ ଲାଗିଛି, ପାଖାପାଖି 3 ବର୍ଷ ପରେ ହେଲାଣି ଯୁଦ୍ଧ, ଭୟଙ୍କର ଯୁଦ୍ଧ ଲାଗିଛି, ଅନେକ ଲୋକ ମୃତାହତ ହେଲେଣି, ଅନେକ କ୍ଷତି ବି ହେଲାଣି। ଆର୍ଥିକ କ୍ଷତି କେବଳ ଯେ ୟୁକ୍ରେନ ଆଉ ରୁଷିଆରେ ହେଉଛି ତା ନୁହେଁ, ତାର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି, ସାରା ବିଶ୍ୱର ଅର୍ଥନୀତି ଉପରେ ପଡୁଛି। ୟୁରୋପୀୟ ଦେଶ କଥା କୁହନ୍ତୁ ବା ଏସୀୟ ଦେଶ କଥା କୁହନ୍ତୁ, ସମସ୍ତେ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି। କେବଳ ସେ ଦୁଇ ଦେଶ ଯିଏ ଯୁଦ୍ଧ ଲଢୁଛନ୍ତି ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି ତା ନୁହେଁ, ଏହାର ପ୍ରଭାବ ସାରା ବିଶ୍ୱ ଉପରେ ରହିଛି। ତେଣୁ ଏଇ ଯୋଉ ଆଲୋଚନା ହୋଇଛି, ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କଣ ଆର ଅଗ୍ରଗତି।
ନିଶ୍ଚିତ ଭାବରେ ଆମେ କହିପାରିବା କି ଦୁଇ ରାଷ୍ଟ୍ର ମୁଖ୍ୟ, ଏତେ ଶକ୍ତିଶାଳୀ ଦେଶ ରାଷ୍ଟ୍ର ମୁଖ୍ୟଙ୍କ ଭିତରେ ଯେଉଁ ଆଲୋଚନା ଆମେ କହିବା ସକାରାତ୍ମକ ହୋଇଛି ଏବଂ ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସବିଶେଷ ସୂଚନା ପାଇଁ।